ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କାଲି ହେଉଛି ମହାଶିବରାତ୍ରି, ଆଜି ହେଉଛି ଏକବାର। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆସନ୍ତୁ, ଆଜିର ଭିଡ଼ିଓକୁ ମୁଁ ଆଗେଇ ନେଉଛି ଆପଣମାନଙ୍କ ପାଇଁ। ଏବେ ମୁଁ ଗାଧେଇକି ଆସିଲି। ତ ଯେହେତୁ ଆଜି ଏକବାର, ଟିକେ ମୁଣ୍ଡ ଧୋଇବା ପାଇଁ ପଡ଼ିଲା। ଜଷ୍ଟ ଏବେ ମୁଁ ମୁଣ୍ଡ ଧୋଇକି ଆସିଲି। ଚାଲନ୍ତୁ ଦେଖିବା, ଆମର ଟିକେ ଗାଧେଇ ସାରିଲା ପରେ ଟିକେ ମେକଅପ୍ ହେବା। ତ ବିଶେଷ ମୁଁ ତ ମେକଅପ୍ ଫେକଅପ୍ ବେଶୀ କିଛି ହୁଏନି। ଚାଲନ୍ତୁ ଦେଖିବା କେମିତି କ'ଣ। Fair lovely. Pond's powder use କରେ। ତ ମୁଁ ବି ପାଉଡ଼ର ବି ଲଗେଇ ସାରିଛି। ଚାଲନ୍ତୁ ଏବେ ବିନ୍ଦି ଲଗେଇବା। ମୋତେ ରେଡ଼୍ କଲର୍ ବିନ୍ଦି ଲଗେଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏବେ ବିନ୍ଦି ଲଗେଇ ନେଲି। ଏବେ ଟିକେ ଆମେ ସିନ୍ଦୁର ଲଗେଇବା। ଲିପଷ୍ଟିକ୍, ମୋତେ ରେଡ଼୍ କଲର୍ ଲିପଷ୍ଟିକ୍ ବି ବହୁତ ଭଲ ଲାଗେ। ଘର ପାଖରେ ବାସ୍ ଜଷ୍ଟ ହାଲକା ଲଗାଏ ମୁଁ। ତ ଯେଉଁଠିକି ଗଲେ ଟିକେ ଗାଢ଼ା ଲଗାଏ, ନହେଲେ ହାଲକା ଲଗାଏ ଘର ପାଖରେ। ତ ମଥାରେ ମୁଁ ଏବେ ଗୋଟେ କ୍ଲଚର୍ ଲଗେଇ ନେବି। ମୋର ଏବେ ମେକଅପ୍ ସରିଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ। ଫାଇନାଲି ମୋର ମେକଅପ୍ ସରିଗଲା। ତ ମୁଁ ଏତିକି ହିଁ ଲଗାଏ, ଆଉ ବିଶେଷ କିଛି ନୁହଁ। ଚାଲନ୍ତୁ ଏବେ ଯିବା। ଆମର ସାନ ଯା ଠାକୁର ପୂଜା ସାରିଲେଣି, ସେ ବି ଗାଧେଇ ସାରିଲେଣି ଆଉ ସେ ଠାକୁର ପୂଜା କରିସାରିଲେଣି। କିନ୍ତୁ ମୁଁ ଯିବି ଖାଲି ଟିକେ ଚଉରାରେ ଆମର ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ପାଣି ଦେବା ଆଉ ଠାକୁର ଘରେ ଟିକେ ପ୍ରଣାମ କରିବା। ଆସନ୍ତୁ ଯିବା।
ତରକାରୀ କିସ କରିବା? ଏଇଟା ଅଗାଧୁଆ ପାଣି ଫିଙ୍ଗି ଦେଇ ଭଲ ପାଣି କିଣିଆ। ଗ୍ୟାସ୍ ଆଉ ଟିକେ ବଡ଼ ହଉନୁ। ଚା ଟିକେ।
ଏବେ ପୁରା କମେଇକି ଟିକେ ମାନେ ସିଝିବନି ନା ତରକାରୀ।
ଚା ଟିକେ କରି ପିଇଥା। ଚା ପିଆ ହେଇନି ନା। କ'ଣ ତରକାରୀ ବସିଥିଲ? ସିଝିଲାଣି ନା ଦେଖୁନୁ। ସିଝା। ଅଦା ରସୁଣ ପେଷ୍ଟ ଦେବୁ, ଛେଚିବୁନି। ଯାଉନୁ, ପାଣି ବାଲ୍ଟି ନେଇକି ଆଇବୁ ଦି ଚା କରିବା। ଏଇଟା ନେଇଆ, ଏଇଟା ଥିବ ନା ସବୁବେଳେ କିସ ବୋଇତାଳୁଟା ସାଇଜଟା ତ ଭଲ ହେଇଛି। ଫ୍ରିଜ୍ ରଖିଦିଆ। କାହାକୁ ନେଇ ଦେଇଦବ।
ନା, 24 ଘଣ୍ଟା ଦେଇଛି।
24 ଘଣ୍ଟା ମୋ ଘରଟା ହଉଛି ମୋ ପର୍ସନାଲ।
ନା, ଶଶିକାନ୍ତ।
ସିଏ ଚାରିଟା ଦେଲେ ଆହୁରି ଦେବୁ ଫେବୁ ଯୋଉ ମୋ ସାଙ୍ଗସାଥି ଯୋଉ ସାର୍ଟିଫିକେଟ୍ ସିଏ ସବୁ ଦେଇଛନ୍ତି ମତେ। ସେଟା ପର୍ସନାଲ ଭୋଟ ନା।
24 ଘଣ୍ଟା ଏକ୍ସଟ୍ରା କରୁଛୁ।
ଏମାନେ ଦେଇନାହାନ୍ତି।
ମାଧନା ଯେତିକି କହୁଥିଲା ସେତିକି କହିଲା। ବଦନା 120 130 ଖଣ୍ଡ ପାଇବ, ସିପୁ ପାଇବ ହଉଛି 15-20 ଖଣ୍ଡ ଅଧିକା ବଦନା ଆଉ 9 ନମ୍ବର ଯେତିକି କାଲକୁଲେସନ କରିଦେଲେ ପୁରା ଗୋଟି ମାନେ।
ଅଟା ଗୁଲି କେତେଟା ହେଲା? ସେ ଖାଇକି ଯିବ ବା ନେଇକି ଯିବନି? 5ଟା ତାର ବେଶୀ ହବ।
ସିଏ ତିନିଟା ଖଣ୍ଡେ ଖାଇବ।
କେତେଟା?
ତିନିଟା।
ତିନିଟା ଖାଇନା ଆଉ 2ଟା ରହିବ। ହୁଁ, ଚାରେ।
ନା, ପାଣି ଛଡ଼ା ହେଇନି ପରା।
ପାଣି ଛଡ଼େଇ ଦେଇଥାନ୍ତେ କରିକି। ଚୁଡ଼ା ଅଛି ନା?
କାହିଁକି, କଦଳୀର ଖାଲି ଛଡ଼େଇ ଦଉନ, ପାକଲା କଦଳୀର।
ନା, ଚୁଡ଼ା ଅଛି, କଞ୍ଚା ଚୁଡ଼ା। କଞ୍ଚା ଚୁଡ଼ା ଆଉ କଦଳୀ। ରିମା।
ଥିବ ନା ଆଜ୍ଞା।
ବେଲପତ୍ର ଦିଟା ଆଣିବ। କଞ୍ଚା ଚୁଡ଼ା ଏଇଠି ଚାରିଟା ଅଛି ଆଉ କଦଳୀ।
ହଁ, ଛଡ଼େଇ ଦେଇକି ତମେ ଯାହା ଖାଇବ।
ପାଣି ଛଡ଼େଇ ଦେଇକି ଆମର କିସ କରିବା? ରୁଟି କରିଦେଇଥିଲେ ହେଇଥାନ୍ତା ନା ଅଟା ପିଠା?
ଯାହା ଖାଇପାରିବ। ହଁ, ଅଟା ଦଳି ଦେଇ କରିଦଉନ, ଅଧିକା ଖାଇଦବ।
ରୁଟି ଚା କରିଦେବା।
ପାଣି
ହୁଁ, ନା କିସ କରିବା ଲୋ?
ନେଇଯିବ।
ଅଟା ପିଠା କାହିଁକି? ଅଟା ପିଠା କାହିଁକି କରିବା?
ଖାଇସାରିଲା ସିଏ ବାହାରିବନେ, ତମେ ତମର ଯାହା କରିକି ଖାଇବ।
କିଏ ଖାଇସାରିଲେ?
କାଲୁ ଖାଇକି ବାହାରିବନି। ସେ ରୁଟି ଆଗ ହବ, ତରକାରୀ ହବ ନା ସେ ଖାଇକି।
ସେଇଟା ହେଇସାରୁ, ସେଇଟା ସିଝାଟା ଆଉ ରୁଟିଟା ହେଇସାରୁ।
ଆଉ ଟିକେ ସିଝିବନି କି ଆଉ ଦେଖିବ ନା, ସେ ଖାଇକି ବାହାରିଗଲେ ତମର ରୁଟି କରିକି ଚାହା କରିକି ତମର ଯାହା କରିକି ଖାଇବ ସେ ଆଗେ।
ଅଟା ରୁଟି କରିବା ନା ଅଟା ପିଠା? ଅଟା ପିଠା ଚା ରୁଟି କରିଦେଇ ଚାରେ ବୁଡ଼େଇ ଖାଇଦେବ ନା। ସକାଳେ ସକାଳେ ଆମର ପ୍ରସ୍ତୁତି ଚାଲିଛି ସିଝା ଆଉ ରୁଟି। କିଏ ଖାଇବେ? ଆପଣଙ୍କ ପତିଦେବ। ଲେଟ୍ ହେଇଗଲାଣି ନା? ଆଚ୍ଛା। ତରକାରୀଟା କରିସାରିଲା ପରେ ଯାଇ ବେଲିବା ରୁଟିଟା।
କଜଳଟା ଖୋଜିକି ପାଇଲିନି, କେଠି ପଡ଼ିଲା କି?
କ'ଣ? କିଏ ଲୋ?
କଜଳଟା ଏଇ ପିଢ଼ାଟା ବେଶୀ ଉଚ୍ଚା ଲାଗୁଛି।
ସେଇଟା ଉଞ୍ଚା ପିଢ଼ା।
ପାହାଡ଼ ଭଳିଆ ଲାଗୁଛି।
ପା।
ଅନ୍ଧାରିଆ ଦେଖାଯାଉଛି।
ଲାଇଟ୍ଟା ଦେଇଦେଲନି।
ଲାଇଟ୍।
ପେପରଟା କୋଉଠି ରଖିମିଲ ଏଇଥିରେ।
ଗ୍ୟାସଟା ସରିବ।
ସରିଗଲାଣି।
ସରିବ।
ପୁରା ଲାଲ ଦେଖାଯାଉଛି ନା?
ସର ଜାଗର ହଇରାଣ କରନା।
ଜାଗରଟା ପାରେଇ ଯାଉ। ମହାଶିବରାତ୍ରି। ଆଜି ସେ ତରକାରୀ କରିବା କ'ଣ?
ହଁ, ସେଟା ବନ୍ଦ କରିଦିଅ।
ତରକାରୀ କିସ କରିବା? ତରକାରୀ କ'ଣ ହବ? ଡାଲି ମୁଁ କହୁଥିଲି କିସନି, ଆଳୁ, ବାଇଗଣ, ଅମୃତଭଣ୍ଡା
ସିଝା।
ବଡ଼ି, ସନ୍ତୁଳା, ଟମାଟୋ ଖଟା। ପ୍ରଥମେ ତେଲ।
ଓଉ ରାଇତା।
ପ୍ରଥମେ ତେଲ, ତାପରେ ଜିରା, ତାପରେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ।
ଓଉ ରାଇତା।
କହିଥାନ୍ତି କହିବୁନି ଭିଡ଼ିଓ ବନଉଛ ନା ଓଉ ରାଇତା କହିଲ।
ଜାଣିଛି, କହିଦେଲି।
ଅଦା ରସୁଣ ପେଷ୍ଟ।
ସିଝାର ଛାଚିକି ଦେଇଦେଲ।
ଅଳ୍ପ ଅଳ୍ପ ଅଳ୍ପ, ଆହୁରି ଅଳ୍ପ, ବାସ୍ ସେତିକି ସେତିକି, ବାସ୍। ତାପରେ ଟମାଟର। ସକାଳୁ ସକାଳୁ ରୋଷେଇ ଚାଲିଛି। ତାପରେ ରୁଟି ହବ। ରୁଟି ପରେ ଚା, ଚା ପରେ ରୁଟି, ଅଟା ପିଠା। ମା ଗଲେ ନା ହେଉଛି ଆନ୍ତେ ବେଲପତ୍ରୀ। ମା, ମା, ଆଜ୍ଞା। କହୁନ କି ତ ରୁଟି ବେଲୁଛି। କିଏ ଫୋନ କରିଥିଲା? କିଏ ବାପୁନୁ ମାନେ? ହଁ, ମୁଁ କେମିତି ଫୋନ କରିବି? ମୋ ମୋବାଇଲରେ ବାଲାନ୍ସ ନାହିଁ।
ନମ୍ବରଟା ଦେ।
ତପୁ କତିରେ କାର୍ତ୍ତିକ ନମ୍ବର ଅଛି, କରିଦଉନ।
କାର୍ତ୍ତିକ ନମ୍ବର, ତା ଫୋନ ନମ୍ବର।
ହଁ, ତପୁ କତିରେ ଅଛି। ଦେନି ମୋବାଇଲଟା କାଟିଦିଏ ନମ୍ବରଟା।
ପାରିବନି ଗୋଟେ।
ମାଲୋ, କିସ କରୁଛ?
ଏଇ କାମ ପୁରା ଢେର ଚାଲିଛି।
ଟିକେ ଜଲ୍ଦି ଆସ। ଅଟା
ରହିଥା, ମୁଁ ଯାଉଛି, ତୁ ପାଟି କରନା। ରହି କରନା ତୁ।
ତୁ ଖାଇ ସାରିଲୁ କରୁଛ। ତାଙ୍କର ତ ସରିନି, ସେଇ ଅସିନି ସତରାଜ, ଅସିନି ସତରାଜ।
ଫଟୋ ଉଠଉଛି।
ନା, ଖାଇସାରିଲୁଣି କିଲୋ? ଖାଇସାରିଲୁଣି? ସବୁ ଖାଇଦେଲୁ? ତରକାରୀ ଭଲ ଲାଗୁଛି ନା? ହଉ ହଉ, ଖାଇଦେ।
ଭଲ ଲାଗୁଛି, କେତେ ବଢ଼ିଆ।
ରିମା, ଜୁଆରେ। ଜୁଆରେ ହେଇ ଆସି ତପୁ ଦେଇଦେ। ପାଣିକି ନେଇକି ଉଝା।
ସେ ଚୁଡ଼ା ଦିଟା ପାଠ ନାହିଁ ତୋର।
ମୁଁ ଏଠି ଛୁଆକୁ ବାହାର କରିଦେଲି, ସିଏ ସାନିଆ ମାନିଆ ଆଇଲା, ପାଣି ଛଡ଼େଇ ଦେଲା। ଫ୍ୟାନ୍ଟା 2 ଦିନ ଶୁଖିଯିବ।
ସେଣିକି ତ ଯୋଉ ଯାଉଛି। ଠାକୁର ପୂଜା।
ପାଣି ପଡ଼ିଯାଇଛି। ତାକୁ ଦଉନୁ ଟିକେ ଚୁଡ଼ା କଦଳୀ, ଖାଇବୁ ନା?
ଖାଇବୁନି ନା ଧନ? ତରକାରୀ ଭଲ ଲାଗୁଛି? ନୂଆ କାକୁ ରୋଷେଇ କରିଛି, ଲୁଣ ପଡ଼ିନି, ଖା ଖା। ଆଜି ଲୁଣ ପଡ଼ିନି, ନୂଆ କାକୁ ରୋଷେଇ କରିଛନ୍ତି, ଛୁଆମାନଙ୍କୁ ହାତ ଚାଟି ଖାଇ ଦେଉଛନ୍ତି ନା? ହୁଁ।
କାକୁ ସେମିତି ନା, ତାଙ୍କ ପ୍ୟାରୀ କାକୁ।
ଚା ଟିକେ ବସେଇବା। ପୁଣି ବୁଲି ବୁଲି ଖାଇଲା ନା କ'ଣ ଧନ?
ଆଣିଦିଅ ଚା, ଏଇଟା ଖାଲି ମୁଁ ଦିଦି।
ଧନ। ହୁଁ।
ଚା ପରଟା।
ହୁଁ, ଚା କଡ଼ାଟା ଆଣିବା। କଥା ହଉଛନ୍ତି ଫୋନରେ। ଖାଇବା କଥା କହୁଛନ୍ତି।
ନା କଥା।
ଆଉ କିଛି ସେପଟେ ତରକାରୀ କରିବା।
ଆଜି ଏକ ବାରରେ କ'ଣ କ'ଣ ତରକାରୀ ହବ ଟିକେ ମେନୁ?
ମେନୁ ଏକ ବାର ପରେ ଆଜି ହବ ଡାଲି ଆଉ ବାରମାସୀ ନାଡ଼ି, ଆଳୁ, ଅମୃତଭଣ୍ଡା, ବାଇଗଣ, ବଡ଼ି ସନ୍ତୁଳା ଆଉ ଟମାଟୋ ଖଟା ଆଉ ବାଣ ଫାଣ, ଫାଳି ଭଜା, ଆଉ କ'ଣ ଗୋଟେ ଦେଖି କରିବା ଆଉ।
ଆଚ୍ଛା, ଏଇଟା ଯୋଉ ବାସନ ଗୁଡ଼ା ଏତେ ଗୁଡ଼ାଏ ପଡ଼ିଛି, ଏଟା ସକାଳର ଖାଇବା ନା ରାତିର ବାସନ?
ଏତିକି ରେସିପି। ହଁ। ଏଇଟା ସକାଳ ଖାଇବା ନା, ସକାଳ ଖାଇବା ଏବେ ସରିଲା।
ସକାଳର ଆଇଟମ୍ କିସ କିସ ହେଇଥିଲା?
ସକାଳ ଆଇଟମ୍ ହେଇଥିଲା ରୁଟି।
ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ।
ମ୍ୟାଡ଼ାମ୍ କିଛି କହିବେନି। ମ୍ୟାଡ଼ାମ୍ ଆଜି ଜୋରସେ ରାଗିଛନ୍ତି ତାଙ୍କ ପତିଦେବ ଉପରେ, ସେଥିପାଇଁ କିଛି କହିବେନି। ସକାଳେ ହେଇଥିଲା ପରା ରୁଟି, ପିଠା, ରୁଟି, ଚା, ସନ୍ତୁଳା, ଆଉ କ'ଣ ହବ? ସକାଳ ଖାଇବା ଏବେ ସରିଲା। ସେପଟେ ଦେ ତ। ଆସ୍ତେ ଆସ୍ତେ। ଆମର ଦ୍ୱିପହର ରେସିପି ସବୁ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ଆମର ଏବେ ସିଝା କଟା ହେଇଛି। ତ ବାରମାସୀ ନାଡ଼ି, ଆଳୁ, ବାଇଗଣ, ଅମୃତଭଣ୍ଡା ସବୁ ପ୍ରକାର ମିକ୍ସ କଟା ହେଇଛି। ଆଉ ଏଠି ଏପଟେ ଆମର ବଡ଼ି ଅଛି। ତ ଆମେ ଗୋଟେ ସନ୍ତୁଳା ବନେଇବା। ମୁଁ କଡ଼େଇରେ ପାଣି ନେଇଛି, ଟିକେ ଲୁଣ ହଳଦୀ ଆଡ଼୍ କରିଛି। ଏଇଟା ଟିକେ ପାଣିଟା ଟିକେ ଫୁଟିଲା ପରେ ତ ଆମେ ଏଥିରେ ପରିବା ଆଡ଼୍ କରିବା। ଆସନ୍ତୁ ଦେଖିବା, ଦ୍ୱିପହର ରୋଷେଇ ଆମର ଆରମ୍ଭ ହେଇଗଲା। ଏବେ କେମିତି ସବୁ ରୋଷେଇ ହେଉଛି। ଆମର ଡାଲି ହେବ। ଡାଲିଟା ଗ୍ୟାସ୍ରେ ବସିଛି, ତ ଆଜି ଟିକେ ଲେଟ୍ ହେଇଗଲାଣି। ଆଉ ଆଜି ତ ଏକ ବାର ନା, ଉଷୁନା ବି ହେବ, ଅରୁଆ ବି ହେବ। ଆଉ ସେଇଥିପାଇଁ ଚୁଲିରେ ଦୁଇଟା ବନେଇଦେବା ତରକାରୀ, ଗ୍ୟାସ୍ରେ ଦୁଇଟା ବନେଇଦେଲେ ଜଲ୍ଦି ସରିଯିବ। ଆଉ ପାଣି ଏବେ ଫୁଟିବାକୁ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ ପାଣି ଏବେ ଆସ୍ତେ ଆସ୍ତେ ଫୁଟିଲାଣି। ସେଥିରେ ଆମେ ପରିବାକୁ ଛାଣିକି ପକାଇଦେବା। ଆଜି ତ ତରକାରୀ ପିଆଜ ରସୁଣ ଦିଆଯିବନି, ସବୁ ତରକାରୀ ପ୍ରାୟ ଅଦାରେ ହେବ। ବିଲାତି ସବୁ ଦେବାନି, ଖଟା ଲାଗିବନି। ଗୋଟେ କଞ୍ଚା ବିଲାତି ଅଛି ଏଠି ଥାଉ।
ଏବେ ଆମେ ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଦେବା। ଏବେ ଟିକେ ସିଝିଗଲେ, ସିଝିଯାଉ, ଘୋଡ଼େଇ ଦେଲେ ଜଲ୍ଦି ସିଝିଯିବ। ତରକାରୀ ଏବେ ଆମର ସିଝିଗଲା। ତରକାରୀ ଦେଖନ୍ତୁ, ଆମର ଭଲ ଭାବରେ ଏବେ ସିଝି ଯାଇଛି ପରିବା। ଆମେ ତରକାରୀକୁ ବଘାରି ନେବା। ଜିରାଟା ଫୁଟଣଟା ଅଛି। କଡ଼େଇରେ ଏବେ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଇସାରିଲା ପରେ ବଡ଼ିକୁ ଭାଜି ନେବା। ସେଇ ଲାଟ୍ରିନ୍ ଭିତରେ ଗୀତ ବଜାଉଛନ୍ତି। ହଁ, ଲାଟ୍ରିନ୍ ଭିତରେ। ତେଲ ଗରମ ହେଇଗଲାଣି। ବଡ଼ିକୁ ଟିକେ ହାଲକା ଭାଜି ନେବା। ବଡ଼ି ଏବେ ଲାଲ ହେଇଗଲାଣି। ଗୋଟେ ଜାଗାକୁ ଖୋଲିଦେବା। ଏଥିରେ ଜିରା, ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ତେଲରେ ଫୁଟେଇଦେବା। ଲଙ୍କା ଗୁଣ୍ଡ ପକାଇ ନେଲି। ତାକୁ ଟିକେ ମସଲାଟା ଟିକେ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବା।
ଆଜି ମାହୋଲଟା କେତେ ଶାନ୍ତି
ହଳଦୀ। ହଁ, କରିଛି ପରା, ଆଉ କରିନି। ଟମାଟୋକୁ ଭଲ ଭାବରେ କଷି ନେବା। ଛିଙ୍କ ହେଉଛି ନା?
ଭାଉଜ ଯିବା ଯାତ୍ରା ଏଇଟା।
ମୋ ଝିଅ ପା ନାଚିବ, ମୋ ଝିଅ ପା ନାଚିବ। ଧନ, ତମେ ନାଚିବ ନା ଜାଗରକୁ? କି ଗୀତ ନାଚିବେ ଧନ? ଧନ, ବ୍ରସ୍ କରିନ? କାଲି କେତେ ହେଲା କି ଆଉ ବିୟର ପିଇନ? ଓହୋ, ତମେ ପୁରା ଆଉ କିସ ପିଇଲ? ହାର୍ଡ ଯାହା ହଉ। ପଚାରକ ତମେ ଜିତିଗଲ ଆଉ ପାର୍ଟି ଫାଟି ଦବ ନା? ଇଏ ଆସିଲାଣି। ପକେଇଦିଏ ବଡୁଡ଼ା। ଆମର ଏବେ ସନ୍ତୁଳା ତରକାରୀ ପ୍ରସ୍ତୁତ ହେଇଗଲା। ସେତେବେଳେ କିଏ ଫୋନ୍ କରିଥିଲା? କମ୍ପାନୀ? ହଁ, ସେ କମ୍ପାନୀଟା ସାରାବେଳେ ଫୋନ୍ କରୁଛି। ମୁଁ ସେ ଅରୁଆ ଚାଉଳ ଦେହରେ ଗୋଟେ ଗୋଟେ ଭାତ ଚାଉଳ ମିଶିଯାଇଛି।
ଭଲ।
ହୁଁ, ପାଣିରେ ଯେଉଁ ପକେଇଛ ନା ଫୁଲ ବଡ଼ା କରିବା ନାକି, ସେଥିରେ ମିଶିଯିବା। ମିଶିଲା ଭାତ ଚାଉଳ ଗୋଟେ ଗୋଟେ ମିଶିଛି, ମିଶେଇ ଦେଇଛନ୍ତି ବୋଧେ ଭାଙ୍ଗିଲା ବେଳେ।
ସେ ଅରୁଆ ଧାନ ପକେଇଛନ୍ତି ନା ଥିଲା ତାପରେ ଭାତ ଧାନ ପକେଇ ଦେଇଛନ୍ତି
ହଁ, ଗୋଟେ ଗୋଟେ ମିଶିଛି।
ପଶି ପୁରା।
କଟ କଟ। ଟମାଟୋ ଆଉ ବୋଇତାଳୁ ଖଟା। ବୋଇତାଳୁକୁ ଟିକେ ସନ୍ତୁଳି ନେବା। ବୋଇତାଳୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆମର ଦେଖନ୍ତୁ ଧୁଆ ହେଇକି ଟମାଟୋ କଟା ହେଇସାରିଛି। ବିଲାତି ଏବେ ସିଝିଗଲାଣି। ଦେଖନ୍ତୁ, ବିଲାତି ଏବେ ଆମର ମେଲ୍ଟ ହେଇଗଲାଣି। ଆମେ ଆଉ ଟିକେ ଆକୁ ମେଲ୍ଟ କରିନେବା। ଦେଖନ୍ତୁ, ଆମ ଶୁକ ଏବେ ପାଣି ପିଇବାରେ ବ୍ୟସ୍ତ। ସେ ଏବେ ପାଣି ପିଉଛନ୍ତି। ପିଅ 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 ଶୁକ। ଶୁକକୁ ବହୁତ ଜୋର ଶୋଷ ଲାଗିଛି। ଇଏ ହେଉଛି ଆମ ଶୁକ। ମ୍ୟାଡ଼ାମଙ୍କର ଡାଲି ବଗରା ସରିଲାଣି ନା କେଜାଣି। ଆମେ ଏବେ ବୋଇତାଳୁକୁ ଆ ଦେହରେ ଆଡ଼୍ କରିଦେବା, ଯେଉଁଟାକୁ ଆମେ ସିଝେଇକି ରଖିଥିଲେ। ଭିଡ଼ିଓ କିଏ ଦେଖୁଛି? ଧନ, ଧନ ଭିଡ଼ିଓ ଦେଖୁଛୁ? ମୋ ଭିଡ଼ିଓ କ'ଣ ହୁଏ? ମୋ ଭିଡ଼ିଓ ଭିଡ଼ିଓ।
ପାଣିଆ ହେଇଛି ନା, ଟିକେ କାଟ। ଜରି ଆଣିକି ପକା, ଆଉ ଚୁଲି ଭାଙ୍ଗିଲେ କିଛି ହବନି।
ଜରି କୋଉଠି ପକେଇବା? ହଁ, ଉପରେ।
ଲମ୍ବା ଜରି ଆଣିବ।
ଆକୁ ବଘାରି ନେବା। ଧୀରେ ଧୀରେ ବଡ଼ି ଭାଙ୍ଗିକି ଦେଇଥିଲି, ଭଲ ଲାଗିଥାନ୍ତା। ନା ନା, ମୋ ଘରେ ଗୋଟେ ଛୋଟ ମାଡ଼ିଆର ବଡ଼ି ଅଛି, 5-6ଟା ଖଣ୍ଡେ ବଡ଼ି ନେଇ ଆସି ଟମାଟୋ ଖଟାରେ ଦେଇଦେବା।
ପଲଙ୍କ ତଳେ।
ପଲଙ୍କ ତଳେ ନୁହେଁ, ଉପରେ ବସିଛି ଗୋଟେ ମାଡ଼ିଆର। ଯା। ଏବେ ଆମର ଟମାଟୋ ଆଉ ବୋଇତାଳୁ ଖଟା। ଆପଣମାନେ ବି ଏକବାରରେ ଟିକେ, ଏକବାରରେ ଅରୁଆ ସାଙ୍ଗରେ ଟିକେ ଖଟା ତରକାରୀ ନହେଲେ ଆଉ ଟିକେ ଖାଇବା ପାଇଁ ଭଲ ଲାଗେନି। ଆଉ ଅରୁଆରେ ଟିକେ ଖଟା ତରକାରୀ ଟିକେ ବହୁତ ସୁଆଦିଆ ଲାଗେ। ଆଉ ସେଥିପାଇଁ ଆଜି ଭାବିଲୁ ଟିକେ ବୋଇତାଳୁ ଆଉ ଟିକେ ଟମାଟୋ ଖଟା କରିଦେବା। ଆଉ ଜୁନା, ତେଲଟା ନେଇ ଆ ତ ରିମା ପାଖରୁ। ତେଲଟା, ଲଙ୍କାଗୁଣ୍ଡ ତ ଅଛି, ତେଲଟା ନେଇ ଆଇଛୁ ନା। ବଡ଼ି ଏ ତ ଟିକେ ରଖ। ହଁ, କଡ଼େଇରେ ତେଲ ନେବା। ହୁଇସିଲି କିଏ ବଜେଇଲା?
କାଇଁ?
ଘର ଆଡ଼େ କିଏ ହୁଇସିଲି ବଜଉଥିଲ? ବଜେଇଲା କଣ ଶୁଭିଲା ତ। ଏବେ ତେଲ ଗରମ ହେଲାଣି, ବଡ଼ିଟାକୁ ଭାଜି ନେବା। ରିମା, ଜିରା ନେଇଛୁ କି? ଟିକେ ଦେନ୍ ଡବାଟା ଟିକେ। ଶୁଖିଲା ଲଙ୍କା। ବଡ଼ିଟାକୁ ଏବେ ଆମେ ଭାଜି ନେଲେ। ସେଥିରେ ଅଧା ଚାମଚ ଜିରା ଫୁଟେଇବା। ଫୁଟଣ, ଜିରା ଫୁଟଣ ବାସ୍ନାଟା ଟିକେ ଖଟା ତରକାରୀରେ ଭଲ ଆସେ। ମୋର ଶୁଖିଲା ଲଙ୍କା, ତାପରେ ଅଦା ଛେଚା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ଲଙ୍କା ଗୁଣ୍ଡଟା ଦେଲେ ତାର କଲର୍ ଭଲ ଆସିଥାଏ।
ଗୁଣ୍ଡ ଦେଲେ।
ଜିରା ଗୁଣ୍ଡ। ଲଙ୍କା ପୁରା, ଲଙ୍କା ଗ୍ୟାସଟା ପୁରା ନାକକୁ ଉଠି ଯାଉଛି। ଏଇଟାକୁ ଆମେ ଛୁଙ୍କ ଦେଇଦେବା। ଆମ ବୋଉ ଟିକେ ଚିନି ଖାଆନ୍ତିନି, ସେ ଚିନି ଖାଇବା ପାଇଁ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ଟିକେ ଖୋଲି ଦେଇକି ଆମେ ଏଥିରେ ଚିନି ଦେବା। ଆମର ଏବେ ଖଟା ତରକାରୀ ପ୍ରସ୍ତୁତ ହେଇଗଲା। ମିଠା ହେଇଯିବ ନା, ଆଉ ଟିକେ ଦେଇଦେବା ଚିନି, ଅଳ୍ପ ଟିକେ। ଗରମ ବେଳେ ଟିକେ ମିଠା ଲାଗିବ, ଥଣ୍ଡା ହେଇଗଲେ ଆଉ ଟିକେ ମିଠାର କ୍ୱାଣ୍ଟିଟିଟା କମିଯିବ। ଆମର ଏବେ ଖଟା ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟମାଟୋ, ବୋଇତାଳୁ, ବଡ଼ି ଖଟା।
ଖଟା। ବହୁତ ଡେଲିସିୟସ୍ ବି ଦେଖାଯାଉଛି।
ହଁ, ଆଉ ଆର ଟେଷ୍ଟ ବି ବହୁତ ଭଲ। ଆପଣମାନେ ବି ଅରୁଆ ସାଙ୍ଗରେ ଏମିତି ଖଟା ବନେଇ ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ।
ଓକେ।
ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇସାରିଲାଣି, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି କେମିତି ଭଲ ଲାଗିଲା, ଆମ ମଜା ମସ୍ତି ଆପଣମାନଙ୍କୁ କେମିତି କେମିତି ଲାଗିଲା, ତ ଆପଣମାନେ ନିହାତି ଜଣେଇବେ। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ, ଜଣେଇବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।